ଚିକେନ୍ ଭଜା ଆଉ ଚିଙ୍ଗୁଡ଼ି ତରକାରୀ, ଗରମ ଗରମ ଭାତ ଆଉ ଖଟା, ମାନେ ଆମ୍ବୁଲ ଖଟା। ଆମିଷରେ ଆମ ମା' କ'ଣ କରନ୍ତି, ଚାରୁ କଲେ ଟିକେ ଭଲ ଲାଗେ। ତ ମୋ ପୁଅ ଖାଉଛି ଟିଫିନ୍। ମୋ ପୁଅ ଆଉ ମୋ ହଜବେଣ୍ଡ ଖାଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ। ଫସି ଯାଇଥିଲୁ ଆମେ ଛେଳିମାନଙ୍କ ପନ୍ଥାରେ। ମୁଁ ଖାଏନି, କାହିଁକିନା ମୋତେ ବାନ୍ତି ହେଇଯାଏ ଜର୍ଣ୍ଣି କଲେ, ଟୋଟାଲ୍ ପଡ଼େନି, ସେଥିପାଇଁ ମୁଁ ଟୋଟାଲ୍ ଖାଇନି। ମୋ ଆଈ ଘରକୁ ଯେତେବେଳେ ଯାଇଥିଲୁ, ତ ସିଏ କ'ଣ କରୁଥିଲା, ରୋଷେଇ ପ୍ରସ୍ତୁତ କରୁଥିଲା। ଆରେ ରେ, ତୁ ମୋତେ କହିଲୁନି? ତୁ ଯଦି କହିଥାନ୍ତୁ ମୁଁ ଆଗରୁ ରୋଷେଇ କରିଦେଇଥାନ୍ତି। ଚଳିବ, ମୁଁ ଖାଇବିନି। ତ ସିଏ ରୋଷେଇ କରିଥିଲା। ତାପରେ ଯାଇକି ମୋ ଭାଇ ଆସିଲା, ମୋ ମାନେ ଆଣ୍ଟିଙ୍କ ପୁଅ, ମୋ ମାମୁଁଙ୍କ ସାନ ପୁଅ, ଇଏ ମୋ ଭାଇ। ତାପରେ ମୋ ଆଣ୍ଟି କ'ଣ କରିଥିଲା, ତାକୁ ବନେଇଥିଲା ଆଚାର। ତ ମୁଁ ଟିକେ ଟେଷ୍ଟ କରିବା, ସେଥିପାଇଁ ଖାଇଲି। ବହୁତ ବଢ଼ିଆ ହେଇଥିଲା। ମୁଁ କହିଲି, ମୋତେ ଟିକେ ପାର୍ସଲ୍ କର, ଅଦା ଆଚାର, ଟମାଟୋ ଆଚାର ଆଉ ତେନ୍ତୁଳି ଆଚାର। ପାର୍ସଲ ପରେ ମୁଁ ବେଗ୍ରେ ଧରିକି ଏଥର ବାହାରିଲି ଆମ ଘରକୁ ଗୁଣପୁର। ଗୁଣପୁରରୁ ଏଥର ମୁଁ ବାହାରି ଗଲି ଆମ ଘରକୁ, ମାନେ ଆମ ଗଜପତି ଅଡ଼ବାକୁ। ମୋ ଭାଇ ମୋତେ ବସଷ୍ଟାଣ୍ଡ ଛାଡ଼ିବା ପାଇଁ ଆସିଥିଲା। ଦେଖିଲି ନୂଆ ବସଷ୍ଟାଣ୍ଡ ପୁରା ଚେଞ୍ଜ, ମାନେ ଆମ ଗୁଣପୁର ପୁରା ଚେଞ୍ଜ ହେଇଯାଇଛି। ଆଗ ଅପେକ୍ଷା ଏବେ ପୁରା ଚେଞ୍ଜ ହେଇଯାଇଛି। ଆମ ବସ୍ ବି ହର୍ନ ମାରିଲାଣି ସାଇ ସୁଧା। ଏବେ ଆମେ ଚାଲିଲୁ।